ରାଜଧାନୀରୁ ଛୋଟ ପିଲାକୁ ଅପହରଣ, ଷ୍ଟେସନରେ ଖୋଜୁଛି ପୋଲିସ, ଫଟୋ ମାରି ଲୋକଙ୍କୁ ଅବଗତ କରୁଛି ଜିଆରପି। ନାବାଳକ ଅପହରଣ ନେଇ ଶହୀଦନଗର ଥାନାରେ ମାମଲା ହୋଇଛି। 11 ବର୍ଷୀୟ ନାବାଳକ ଅପହରଣ ନେଇ ମାମଲା ରୁଜୁ ପରେ ପୋଷ୍ଟର ମାରିଲା ପୋଲିସ। ଭୁବନେଶ୍ୱର ଷ୍ଟେସନରେ ପୋଷ୍ଟର ମାରୁଛି ଜିଆରପି। ବିଭିନ୍ନ ଥାନାକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଥିବା କହିଛନ୍ତି ଜିଆରପି ଆଇଆଇସି।
ବର୍ଷର ନାବାଳକ ଦିଲ୍ଲୀପ ଶବର ଏବେ କେଉଁଠି, ତାଙ୍କୁ ଖୋଜିବା ପାଇଁ ଏବେ ଜିଆରପି ଥାନା ପୋଲିସ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ପୋଷ୍ଟର ଏବେ ରେଲୱେ ଷ୍ଟେସନରେ ମରାଯାଉଛି। ତାଙ୍କର ନାଁ, ପରିଚୟ ଏବଂ ସେ କେଉଁଠି ରୁହନ୍ତି, ଇଏ ସବୁ ଏଇ ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏଇ ପୋଷ୍ଟର ଦେଖିକି ଯୋଉ ବ୍ୟକ୍ତି ଦିଲ୍ଲୀପ ଶବରଙ୍କ ବିଷୟରେ ସୂଚନା ଦେବେ, ତେବେ ଜିଆରପି ଥାନା ପୋଲିସ କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ତାଙ୍କୁ ପୁରସ୍କାର ରାଶି ଘୋଷଣା କରାଯାଇଥିବା ପୁରସ୍କାର ରାଶି ଦିଆଯିବ। ତାଙ୍କର ବୟସ 11 ବର୍ଷ, ସେ ଶାନ୍ତିପଲ୍ଲୀ ଅଞ୍ଚଳରେ ରୁହନ୍ତି। ବିଶେଷ କରିକି ଦୀର୍ଘ 5 ଦିନ ହେବ ସେ ଭୁବନେଶ୍ୱରରୁ ନିଖୋଜ ହେଇଯାଇଛନ୍ତି। ଏ ନେଇକି ମଧ୍ୟ ତାଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା ମା ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଆଧାର କରିକି ଶହୀଦନଗର ଥାନା ପୋଲିସ ବିଭିନ୍ନ ଜାଗାରେ ଖୋଜାଖୋଜି ଆରମ୍ଭ କରିବା ସହିତ ତେବେ ନାବାଳକଙ୍କୁ କେମିତି ଫେରି ପାଇବେ ବା ନାବାଳକ କେଉଁଭଳି ଭାବରେ ସୁରକ୍ଷିତର ସହିତ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବେ, ଏ ନେଇକି ଜିଆରପି ଥାନା ପୋଲିସର ସହାୟତା ନେଇଛନ୍ତି। ଜିଆରପି ଆଇଆଇସି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପୋଷ୍ଟର ମାରୁଛନ୍ତି, କଣ ପାଇଁ ସାର୍ ମରାଯାଉଛି, କଣ ଘଟଣା ରହିଛି?
ଷ୍ଟେସନକୁ ତ ବହୁତ ଲୋକ ଆସୁଛନ୍ତି, ବହୁତ ଯାତ୍ରୀ ଆସୁଛନ୍ତି, ଆଉ ଷ୍ଟେସନରୁ ବି ପିଲାଟା ଯିବାର ସମ୍ଭାବନା ଅଛି। ଯୁଆଡ଼େ ବାହାରକୁ ଯାଆନ୍ତି, ପ୍ରାୟ ବସ୍ ଷ୍ଟାଣ୍ଡରୁ ବସ୍ରେ ଉଠିକି ପଳେଇ ନାଇଁ ତ ଟ୍ରେନରେ ପଳେଇ ଯାଆନ୍ତି। ସେ ସକାଶେ ଆମେ ତାଙ୍କର ଶହୀଦନଗର ଥାନା ପୋଲିସ ଆସିଥିଲା, ସେ ରିକ୍ୱେଷ୍ଟ ଆମକୁ କରିଥିଲେ, ଆମେ ତା ଦେହରେ ଡାଏରୀ କରିଛୁ ଆଉ ତାକୁ ସିସିଟିଭି ଯାଞ୍ଚ କରିଛୁ। ସିସିଟିଭି ଯାଞ୍ଚରେ କିଛି ଆସିନି, ସଫଳତା ମିଳିଯାଏ। ଆମେ ବହୁତ ପିଲାଙ୍କୁ ଏଠୁ ରେସ୍କ୍ୟୁ କରିଛୁ ପୂର୍ବରୁ ବି, ଭଲ ପରଫର୍ମାନ୍ସ ଅଛି। ପ୍ରାୟ ଇଣ୍ଟିମେସନ୍ ସାଙ୍ଗେ ସାଙ୍ଗେ ହେଲେ ଆମେ ତାକୁ ସିସିଟିଭିଟା ଫଲୋ କରିବୁ।
କଣ ରହିଛି?
ପୋଷ୍ଟରରେ? ତାର ଫଟୋ ରହିଛି ଆଉ ତାର ନାଁ, ଗାଁ, ଆଡ୍ରେସ୍ ରହିଛି, ଦେନ୍ ତାର କଣ୍ଟାକ୍ଟ ନମ୍ବର ରହିଛି। ଆମେ ବି ତା ଦେହରେ ଜିଆରପି ଆଉ ଶହୀଦନଗର ଥାନାକୁ ଇଣ୍ଟିମେସନ୍ କରିବୁ।
ଆଶା ରହିଛି ଯେ ଏଇ ପୋଷ୍ଟର ଦେଖିବା ପରେ ଲୋକମାନେ, ସହୃଦୟ ବ୍ୟକ୍ତିମାନେ ଏଇ ନାବାଳକଙ୍କର ପରିଚୟ ପୋଲିସକୁ ଦେବେ, ତାଙ୍କର ତଥ୍ୟ ପୋଲିସକୁ ଦେବେ ଏବଂ ସୁରକ୍ଷିତର ସହିତ ଏଇ ନାବାଳକ ଜଣକ ତାଙ୍କ ପରିବାର ଲୋକଙ୍କୁ ଫେରି ଆସନ୍ତୁ ବୋଲିକି ଅର୍ଗସ୍ ନ୍ୟୁଜ୍ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।